ଗାଁରେ ଜେନେରାଲି ଆମର ମୋଷ୍ଟ ହେଲା ଆମ ଆୱାରନେସ୍, ସମସ୍ତଙ୍କୁ ଆୱାରନେସ୍ଟା ନିହାତି ଜରୁରୀ। କରୋନାଟା ବଡ଼ ମାରାତ୍ମକ ରୋଗ, ତ ଏଇଟା ବହୁତ ରାପିଡ଼ଲି ସ୍ପ୍ରେଡ଼୍ କରିଯାଏ। ଗାଁରେ କ'ଣ ହୁଏ, ଆମ ଘରମାନଙ୍କର ବହୁତ ସଙ୍କୁଚିତ ଅବସ୍ଥାରେ ଥାଆନ୍ତି, ବହୁତ ଗୁଡ଼ାଏ ଲୋକ ଗୋଟେ ଦୁଇଟା ରୁମ୍ରେ ରୁହନ୍ତି। ତ ସେଇ ଭିତରେ କ'ଣ ହୁଏ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ବହୁତ କଷ୍ଟ। ତ ଏଇଥିପାଇଁ ସମସ୍ତେ ମାସ୍କ ପିନ୍ଧି ଯେମିତି ନିଜ ଦେହର ନିଜ ଜାଗ୍ରତ ନେବା। ଯଦି ନିଜ ଦେହ ଭଲ ଲାଗୁନି, ତାହେଲେ ସେମାନେ ଆଟଲିଷ୍ଟ ଗାଁରେ କେଉଁ ଗୋଟେ ଜାଗାରେ ଯେଉଁଠି ଅଲଗାରେ ରହିପାରିବେ, ଇଦର ମନ୍ଦିର ହେଲା କି ଅଲଗା କ୍ଲବ୍ ହାଉସ୍ ହେଲା, ଏସବୁ ଜାଗାରେ ସେମାନେ ଯଦି ରହିପାରିବେ, ତାହେଲେ ଆମେ ଏ ରୋଗର ସଂକ୍ରମଣଟାକୁ ବହୁତ ମାତ୍ରାରେ କମେଇ ପାରିବା। ଆଉ ଯେତେ ଆମେ ଭାଇ ବନ୍ଧୁମାନେ ଯେଉଁମାନେ ବାହାର ରାଜ୍ୟରୁ ଫେରି ଆସୁଛନ୍ତି ଆମ ଓଡ଼ିଶାକୁ, ସେମାନେ ନିହାତି ସେମାନଙ୍କ ପାଇଁ କିଛି ଦିନ କ୍ୱାରେଣ୍ଟାଇନ୍ରେ ରହିବା ନିହାତି ଜରୁରୀ। ସେମାନେ ଯଦି ସିମ୍ପଟୋମାଟିକ୍ ଥାଆନ୍ତି, ଯଦି ଜ୍ୱର, କାଶ, କଫ ଥାଏ, ତାହେଲେ ନିହାତି ସେମାନେ କ୍ୱାରେଣ୍ଟାଇନ୍ରେ ଆଟଲିଷ୍ଟ ସଙ୍ଗରୋଧରେ କିଛି ଦିନ ରହିବାଟା ନିହାତି ଜରୁରୀ। ସେଇଥିପାଇଁ ଗାଁରେ ଆଟଲିଷ୍ଟ ସେମାନେ କିଛି ଗୋଟେ କ୍ଲବ୍ ହାଉସ୍ କି ମନ୍ଦିର ପାଖରେ କେଉଁ ଘର ଗୋଟେ କିଛି ଜାଗା ଚିହ୍ନଟ କରି, ସ୍କୁଲ ହେଲା, ସେଇ ଜାଗା ଚିହ୍ନଟ କରି ସେମାନେ କିଛି ଦିନ ଯଦି ସେଇ ଜାଗାରେ ରହିବେ, ଦେନ୍ ଆମେ ସେଇ ରୋଗଟାର ସଂକ୍ରମଣ, କୋଭିଡ଼ର ସଂକ୍ରମଣଟା ନିହାତି ଭାବରେ କମେଇ ପାରିବା। ବହୁତ ଗୁଡ଼ିଏ କାରଣ ରହୁଛି। ଗୋଟେ ହେଲା ଆମ ନିଜର ମାନେ ଯେଉଁ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ। ଲାଇଫଷ୍ଟାଇଲ୍ ହିସାବରେ କ'ଣ ହେଲା, ଆମେ ଗାଁରେ ସବୁ ଗୋଟେ ଜାଗାରେ ମିଳିମିଶି ମାନେ ଆମର କାର୍ଯ୍ୟକ୍ରମ ଯାହା ବି ହେଲା, ଫଙ୍କସନ୍ ହେଲା, ଏସବୁ ଗୁଡ଼ା, ମନ୍ଦିର ହେଲା କି କିଛି ବାହାଘର କି କିଛି ବ୍ରତ କି ଶୁଦ୍ଧିକ୍ରିୟା ଏସବୁ ହେଲା, ଗାଁରେ ଯେହେତୁ ବେଶୀ ମନିଟରିଂ ହୁଏନି, ତ ସମସ୍ତେ ସେଇଟାକୁ ଟିକେ ଢିଲା ଭାବରେ ନିଅନ୍ତି। ସମସ୍ତେ ସେ ଜାଗା ଗୁଡ଼ାକରେ ରୁଦ୍ଧି ଭାବରେ ରୁହନ୍ତି। ତ ସେ ଦ୍ୱାରା ଏଇ ରୋଗର ସଂକ୍ରମଣଟା ବହୁତ ଅଧିକ ହେଇପାରେ। ସେଥିପାଇଁ ଲୋକଙ୍କ ମାନଙ୍କ ମଧ୍ୟରେ ଆୱାରନେସ୍ଟା ନିହାତି ଜରୁରୀ, ସୋ that ସେମାନେ ଯେଉଁ ଜାଗାରେ ଭିଡ଼ ହେଉଛି ସେ ଜାଗା ଗୁଡ଼ା ନିହାତି ଆଭଏଡ଼ କରିବା ଦରକାର। ପ୍ଲସ୍ ନିଜର ଦେହକୁ ନିଜେ ଜାଗ୍ରତ ରଖିବା ଦରକାର, ମାସ୍କ ପିନ୍ଧିବା, ଦୂରତା ଚେଷ୍ଟା କରିବା ଦୂର ରଖିବା ପାଇଁ, ଏବଂ ଯଦି ନିଜକୁ କିଛି ଥଣ୍ଡା, କାଶ, କଫ କିଛି ହେଉଛି, ତାହେଲେ ନିଶ୍ଚୟ ନିକଟତମ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ଟେଷ୍ଟ କରିବା ନିହାତି ଜରୁରୀ। ସୋସିଆଲ ଇନହିବିସନ୍, କାଳେ ପଡ଼ୋଶୀ ଲୋକ କ'ଣ କହିବେ, ଗାଁରେ ଆମ ନାଁରେ ବଦନାମ ହେବ, ଏଇସବୁ ଭୟରେ ଲୋକମାନେ ନିଜର ଯେଉଁ ସିମ୍ପଟମ୍ ଗୁଡ଼ାକୁ ଲୁଚାନ୍ତି। କାଳେ ହଁ ଆମେ ମେଡ଼ିସିନ ଖାଇକି ଠିକ୍ ହେଇଯିବା, ଲୋକେ ଜାଣିଲେ କି କ'ଣ କହିବେ, ବାସନ୍ଦ କରିଦେଇ ପାରନ୍ତି, ଖାଇବା ପିଇବା ଆମକୁ ଅସୁବିଧା ହେଇପାରେ, ରୋଜଗାରରେ ଟିକେ ଅସୁବିଧା ହେଇପାରେ। ସେସବୁ ଚିନ୍ତା ଦ୍ୱାରା ଲୋକମାନେ ଏଇ ଜିନିଷ ଗୁଡ଼ା ଲୁଚାନ୍ତି। ତ ସେ ଗାଁର ଯିଏ ମୁଖିଆ, ସରପଞ୍ଚ, ଏମାନେ ଏଇ ଆୱାରନେସ୍ ପଠାଇବା ଦରକାର ଯେ ଏହା ଗୋଟେ ସଂକ୍ରମଣ ରୋଗ, ଏଇଟା କାହାକୁ ବି ହେଇପାରେ, ଇଏ ଏମିତି ଧନୀ ଗରିବ ଜାତି ପାତ ଦେଖେ ନାହିଁ, କିଏ ବି ଏ ସଂକ୍ରମିତ ହେଇପାରେ। ତ ଯେତେ ଶୀଘ୍ର ଏହାକୁ ଆମେ କଣ୍ଟେନ୍ କରିପାରିବା, ସେତେ ଶୀଘ୍ର ଆମେ ରୋଗର ମୁକାବିଲା କରିପାରିବା। ଆମେ କିନ୍ତୁ ଯଦି ଏହାକୁ ଲୁଚେଇବା, ତାହେଲେ ଆମେ ଏହାକୁ ସ୍ପ୍ରେଡ଼୍ କରିବା। ତ ସେଇ କନଫିଡେନ୍ସ ଲେଭେଲଟା ଗ୍ରାମର ମୁଖିଆ, ସରପଞ୍ଚ ସେମାନେ ଯଦି ଗ୍ରାମବାସୀ ମଧ୍ୟରେ ଜାଗ୍ରତ କରିପାରିବେ, ତାହେଲେ ଏଇ ବିମାରୀକୁ ଆମେ ନିଶ୍ଚିତ ଭାବରେ ଜିତିପାରିବା।